କରୋନାକୁ ନେଇ ସାରା ଦେଶରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ରାଜ୍ୟରେ ଏଯାଏ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଆୟାରଲାଣ୍ଡ ନାଗରିକଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଏସ୍ସିବି, ଏମ୍କେସିଜି, ଭିମସାର ଏବଂ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 10 ଜଣ ସନ୍ଦିଗ୍ଧଙ୍କ ଟେଷ୍ଟ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଛି। କରୋନା ସତର୍କତା ପାଇଁ 10ଟି ଦିଗରେ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରସ୍ଥିତ ଆର୍ଏମ୍ଆର୍ସିରେ ଟେଷ୍ଟିଂ ଫାସିଲିଟି ଆରମ୍ଭ ହେଲାଣି। ବିମାନ ବନ୍ଦର ଓ ବନ୍ଦରରେ ଥର୍ମାଲ ସ୍କ୍ରିନିଂ ଚାଲିଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ 3ଟି ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ସୁସ୍ଥ ଲୋକ ମାସ୍କ ମଧ୍ୟ ନ ପିନ୍ଧିବାକୁ ଅନୁରୋଧ କରାଯାଇଛି। ଆଉ ଯାହାକୁ କେବଳ ଥଣ୍ଡା କାଶ ଲାଗି ରହିଛି ବା ହେଉଛି, ସେମାନେ ମାସ୍କ ପିନ୍ଧନ୍ତୁ ବୋଲି କୁହାଯାଇଛି। ଆଉ ଗୁଜବରେ ବିଶ୍ୱାସ ନ କରିବା କିମ୍ବା ଅଯଥା ଭୟଭୀତ ନ ହେବା ପାଇଁ ମଧ୍ୟ କୁହାଯାଇଛି। ଆମ ରିପୋର୍ଟର କ୍ୟାପିଟାଲ ହସ୍ପିଟାଲ ପରିସରରୁ ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଲେଣି। ଚିନ୍ମୟ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଭିତରେ କେତେ ଆତଙ୍କ, କେତେ ସଚେତନତା, କାରଣ ଓଡ଼ିଶାର ଯେଉଁ ଆଶଙ୍କା ରହିଥିଲା ବର୍ତ୍ତମାନ ସୁଦ୍ଧା କେହି ଚିହ୍ନଟ ହୋଇନାହାନ୍ତି ବା ସବୁ ରିପୋର୍ଟ ନେଗେଟିଭ୍ ଆସିଛି, ତାହା ଗୋଟେ ଆଶ୍ୱସ୍ତି ଆମ ପାଇଁ, କିନ୍ତୁ ଲୋକମାନଙ୍କ ଭିତରେ କିଭଳି ଦେଖୁଛନ୍ତି ପ୍ରତିକ୍ରିୟା?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିପାରିବା ପାଖାପାଖି 10 ଜଣ, ଆମେ ଯଦି ଓଡ଼ିଶା କଥା କହିବା 10 ଜଣ ଚିହ୍ନଟ ହୋଇଥିଲେ, କିନ୍ତୁ ସମସ୍ତଙ୍କ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ନେଗେଟିଭ୍ ଆସିଛି। ଏଇଟା ଗୋଟେ ଆଶ୍ୱସ୍ତିର ବିଷୟ। ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲ ଅଛୁ। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ 2 ଜଣକୁ ଚିହ୍ନଟ କରାଯାଇଥିଲା, ତାଙ୍କ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଛି। ଯଦି କହିପାରିବା ଏଇ ସାଂଘାତିକ ଭାଇରସ, କରୋନା ଭାଇରସ ପାଖାପାଖି ସାରା ବିଶ୍ୱରେ 3500 ଲୋକଙ୍କଠୁ ଅଧିକ ଲୋକଙ୍କର ଜୀବନ ଏଥିରେ ଗଲାଣି। ଭାରତର କଥା ଯଦି, ଭାରତରେ ପାଖାପାଖି 41 ଜଣ ଏଥିରେ ଆକ୍ରାନ୍ତ ହେଲେଣି। ତ ଏଇଠୁ ଅନୁମାନ କରିହେଉଛି କିଭଳି ଭାବରେ ଏ ତାର କାୟା ବିସ୍ତାର କରିଚାଲିଛି। 103 ଦେଶର ଲୋକ ଏଥିରେ ପ୍ରଭାବିତ ହେଲେଣି। ତେବେ କିଭଳି ଭାବେ ଏହାକୁ ମୁକାବିଲା କରିବା, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ କିଭଳି ଭାବେ ମାସ୍କ ପିନ୍ଧିବା କଥା ଆପଣ ଯେଉଁଭଳି ଭାବେ କହୁଛନ୍ତି, ସମସ୍ତେ ମଧ୍ୟ ସେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି, ମାସ୍କ ଯାହାକୁ ଥଣ୍ଡା ଛିଙ୍କ ହୋଇଛି ସେମାନେ ପରିଧାନ କରନ୍ତୁ, ସମସ୍ତେ ବା ସୁସ୍ଥ ଲୋକ ମାସ୍କ ପରିଧାନ କରିବାର କୌଣସି ଆବଶ୍ୟକତା ନାହିଁ। ତ ଯଦି କହିପାରିବା ବର୍ତ୍ତମାନ ଯେଉଁ କ୍ୟାପିଟାଲ ହସ୍ପିଟାଲର କଥା ଯଦି କହିପାରିବା, ଯେଉଁ ନମୁନା, ରକ୍ତ ନମୁନା ବା ଯେଉଁ ନାଳର ନମୁନା ଆମେ କହିବା ନେଗେଟିଭ୍ ବାହାରିଛି। ଆଉ ଖୁସି ଖବର ହେଉଛି କି ଆର୍ଏମ୍ଆର୍ସିରେ ବର୍ତ୍ତମାନ ରିପୋର୍ଟ ଆମେ ଯଦି କହିପାରିବା ଯଥାଶୀଘ୍ର ଆସିପାରିବ ଯେଉଁମାନେ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଯେଉଁଭଳି ଭାବରେ ଆଗରୁ ଆମେ ଜାଣିଥିଲେ ପୁନେ ଏବଂ କଲିକତାରେ ଏଇ ରିପୋର୍ଟକୁ ବା ଯେଉଁମାନେ ରୋଗୀ ଥିଲେ ତାଙ୍କ ରିପୋର୍ଟ ଯାଉଥିଲା ଏବଂ ଟେଷ୍ଟ ହେଇକି ଆସୁଥିଲା, ଯେଉଁଠିକି ଟିକେ ସମୟ ଲାଗୁଥିଲା, ବିଳମ୍ବିତ ସମୟ ହେଉଥିଲା। ସେଇଠି ଆମେ ଯଦି କହିପାରିବା ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆର୍ଏମ୍ଆର୍ସିରୁ ଏଇ ଯେଉଁ ପରୀକ୍ଷା ହେବ, ନିହାତି ରୂପରେ ଗୋଟେ ଆଶ୍ୱସ୍ତିର କଥା ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟ ପାଇଁ ହୋଇଛି। ଏବଂ ଯେଉଁ ବିମାନ ବନ୍ଦର କଥା କହିବା, ବିମାନ ବନ୍ଦର କଥା କୁହନ୍ତୁ ଏବଂ ବନ୍ଦର କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ବାହାରୁ ସେମାନଙ୍କୁ ସ୍କାନିଂ କରିବା ବାଧ୍ୟତାମୂଳକ ବୋଲି ସରକାର ଘୋଷଣା କରୁଛନ୍ତି। ତା ସହିତ ଯଦି ଆମେ ଯଦି ବଡ଼ ମେଡ଼ିକାଲ କଥା କହିବା, କଟକ ମେଡ଼ିକାଲ କଥା କହିବା, ସେଠି ମଧ୍ୟ କାଲି ଜଣେ ଇଞ୍ଜିନିୟରଙ୍କୁ ଚିହ୍ନଟ କରାଯାଇଛି ଏବଂ ତାଙ୍କର ମଧ୍ୟ ନେଗେଟିଭ୍ ବାହାରିଛି। କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ରାଧେଶ୍ୟାମ, ଯଦି କହିପାରିବା, ସେ ଯେହେତୁ ଚୀନରୁ ଆସିଥିଲେ, କିଭଳି ଭାବରେ ତାଙ୍କୁ ଯେଉଁଠି ବିମାନ ବନ୍ଦର କର୍ତ୍ତୃପକ୍ଷ ରହୁଛନ୍ତି, ଡକ୍ଟର ରହୁଛନ୍ତି, ତାଙ୍କୁ ଚେକଅପ୍ କରାଯାଇଥିଲା କି ନାହିଁ ଏବଂ ସେ ଯେତେବେଳେ କଟକରେ ପହଞ୍ଚିଥିଲେ ତାଙ୍କୁ ଏସ୍ସିବିରେ ଆଡ଼ମିସନ୍ କରାଯାଇଥିଲା ଏବଂ ସେ ଯେଉଁ ରୋଗୀମାନେ ଅଛନ୍ତି ସେମାନେ ଯେଉଁଠି ୱାର୍ଡ଼ ତିଆରି କରାଯାଇଛି କରୋନାର ସେଠି ରହିବାକୁ ସେମାନେ ନାରାଜ। ତ ସେଇଟା ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ସମସ୍ତଙ୍କର ହେଇଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି କି ବର୍ତ୍ତମାନ ରାଜ୍ୟରେ ସେମିତି କୌଣସି ସ୍ଥିତି ନାହିଁ ବା ସବୁତକ ରିପୋର୍ଟ ଆମେ
ଠିକ ଅଛି, କିନ୍ତୁ ଚିନ୍ମୟ, ବର୍ତ୍ତମାନ ପରାମର୍ଶ ଅନୁସାରେ କୌଣସି ଭିଡ଼ ଜାଗାଠୁ ଯଥାସମ୍ଭବ ଦୂରେ ରହିବା କଥା, କିନ୍ତୁ ହସ୍ପିଟାଲ ଏମିତି ଏକ ଜାଗା ଯେଉଁଠିକି ଭିଡ଼ କିଛି ଦେଖିବାକୁ ମିଳେ ଏବଂ ଲୋକମାନେ କାମ ପଡ଼ିଲେ ମଧ୍ୟ ଯାଇଥାନ୍ତି, ଅଧିକ ସମୟ ଡାକ୍ତର ନର୍ସ ସେଠାରେ ମଧ୍ୟ ଉପସ୍ଥିତ ରହିଥାନ୍ତି ରୋଗୀଙ୍କ ସେବା ପାଇଁ। ସେମାନଙ୍କ କ୍ଷେତ୍ରରେ ଆପଣ କିଭଳି ଦେଖୁଛନ୍ତି? ହସ୍ପିଟାଲ ପରିଦର୍ଶନ କରିଥିଲେ ଆପଣ, ଲୋକଙ୍କର ସେଠି କିଭଳି ରହୁଛି ପ୍ରତିକ୍ରିୟା, କିଭଳି ଚିତ୍ର ଦେଖୁଛନ୍ତି?
ଯଦି ଆମେ ରାଧେଶ୍ୟାମ କହିବା, ଯେଉଁଠି ୱାର୍ଡ଼ ତିଆରି କରାଯାଇଛି କରୋନାର, ସେଠିକି ନର୍ମାଲି ଲୋକଙ୍କୁ ସେଠି ପ୍ରବେଶ କରିବା ନିଷେଧ କରାଯାଇଛି, ଗଣମାଧ୍ୟମକୁ ମଧ୍ୟ ନିଷେଧ କରାଯାଇଛି। ଯେଉଁଭଳି ଭାବରେ ଯେଉଁ ଲୋକମାନେ ଏଠି କାମ କରୁଛନ୍ତି, ମୁଖ୍ୟତଃ ଦେଖିବା ଯେଉଁମାନେ ଡାକ୍ତର କର୍ମଚାରୀ କଥା କୁହନ୍ତୁ, ଯେଉଁମାନେ ନର୍ସ କଥା କୁହନ୍ତୁ, ଡକ୍ଟର କଥା କୁହନ୍ତୁ, ସେମାନଙ୍କୁ ସଂକ୍ରମଣ ହେବାର ଅଧିକ ଯେହେତୁ ସୂଚନା ରହିଛି, ସେହେତୁ ସେମାନେ ମାସ୍କ ପରିଧାନ କରୁଛନ୍ତି। ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ ବର୍ତ୍ତମାନ ଆମେ ଅଛୁ, ଆପଣ ଦେଖୁଛନ୍ତି କିଭଳି ଭାବେ ପ୍ରାୟତଃ ଅଧିକାଂଶ ଲୋକ ମାସ୍କ ପରିଧାନ କରିଛନ୍ତି, ନିଜେ ସଚେତନ ହେଉଛନ୍ତି ଏବଂ ଯେଉଁମାନେ ସୁସ୍ଥ ଅଛନ୍ତି, ଯେମିତିକି ଆମେ କହୁଥିଲୁ, ଆମେ ବାରମ୍ବାର ଆପଣଙ୍କୁ କହୁ, ଯେଉଁମାନେ ସୁସ୍ଥ ସେମାନେ କୌଣସି ମାସ୍କ ପରିଧାନ କରିବାର ଆବଶ୍ୟକତା ନାହିଁ। ତଥାପି ଲୋକ ଭୟଭୀତ କାରଣର କଥା କୁହନ୍ତୁ ବା ସଚେତନତା ଅଧିକରୁ କାରଣ କୁହନ୍ତୁ, ସମସ୍ତେ ରୁମାଲ ହେଉ କିମ୍ବା ମାସ୍କ ହେଉ ସମସ୍ତେ ପରିଧାନ କରୁଛନ୍ତି। ଏବଂ ଯେଉଁମାନେ ହସ୍ପିଟାଲ ଭିତରେ ଆମେ ଯାଇଥିଲୁ, ହସ୍ପିଟାଲ ଭିତରେ ମଧ୍ୟ ପରିଦର୍ଶନ କରିଥିଲୁ, ପାଖାପାଖି ଛୋଟ ପିଲାଙ୍କ କଥା କୁହନ୍ତୁ ବା ଯେଉଁମାନେ ପେସେଣ୍ଟ ପଡ଼ିଛନ୍ତି ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ତାଙ୍କର ପରିବାର ଲୋକ ଯେଉଁମାନେ ତାଙ୍କ ପାଖରେ ରହୁଛନ୍ତି, ସେମାନେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା। ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ସମସ୍ତେ ସଚେତନ ହେଇପାରିଲେ ହିଁ ଏଇ ଭାଇରସକୁ ଆମେ ରୋକିପାରିବା, ଭାଇରସ ବିପକ୍ଷରେ ଆମେ ଲଢ଼େଇ କରିପାରିବା ନିହାତି ରୂପରେ।
ନିଶ୍ଚିତ ଭାବେ ବର୍ତ୍ତମାନ ଯଥାସମ୍ଭବ ଦୂରରେ ରହିବା ପାଇଁ ଯେତିକି ପ୍ରୟାସ କରିବା ଆବଶ୍ୟକ, ଲୋକମାନେ ଯଦି ସେତିକି ମାତ୍ରା ସଚେତନ ହୁଅନ୍ତି ତାହେଲେ ଏହାକୁ ବର୍ତ୍ତମାନ ଆମେ ଆଡ଼େଇ ପାରିବା ଏବଂ ଯଥାସମ୍ଭବ ଦୂର ରହିପାରିବା। ଯଥାସାଧ୍ୟ ଚେଷ୍ଟା ମଧ୍ୟ କରିବା ଆବଶ୍ୟକ। ଚିନ୍ମୟ, ଅଧିକ ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଏ ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଅଧିକ ସୂଚନା ଦେଲେ।